କ୍ଷମା ମାଗିଲେ ଅନୁଭବ ଆଉ କାନ୍ଦିଲେ ବର୍ଷା। ହଁ ଦର୍ଶକ ବନ୍ଧୁ, ଶେଷରେ ଏବେ କୁଆଡ଼େ ଶୁଣିବାକୁ ମିଳୁଛି କି ଅଭିନେତା ଅନୁଭବ ମହାନ୍ତି କୁଆଡ଼େ ତାଙ୍କ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷାଙ୍କୁ ମାଗିଛନ୍ତି କ୍ଷମା। ଆଉ ବର୍ତ୍ତମାନ ସମୟରେ ଯାହାକୁ ଦେଖିବା ପରେ ଏବେ କୁଆଡ଼େ କହି କହି କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଘର ଗୋଟିଏ କଣରେ ବସି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଅଭିନେତା ଅନୁଭବ ମହାନ୍ତି ବର୍ତ୍ତମାନ ସମୟରେ ଏମିତି ଏକ ଖବର ଦେଇଛନ୍ତି, ଯାହାକୁ ଶୁଣିବା ପରେ ସାରା ଓଡ଼ିଶାର ସମସ୍ତ ଲୋକମାନେ ଆଶ୍ଚର୍ଯ୍ୟ ହୋଇଥିବାର ସୂଚନା ମିଳୁଛି। ସମସ୍ତେ କହୁଛନ୍ତି କି ଏମିତି କ'ଣ ହେଲା କି ଅଭିନେତା ଅନୁଭବ ମହାନ୍ତି ଶେଷରେ ମାଗିଲେ ଅଭିନେତ୍ରୀ ବର୍ଷାଙ୍କୁ କ୍ଷମା। ତେବେ ସୂଚନା ଆସୁଛି କି କୁଆଡ଼େ ମାନ୍ୟବର କୋର୍ଟଙ୍କ ରାୟ ପରେ ବଦଳିଗଲେ ଅଭିନେତା ଅନୁଭବ ମହାନ୍ତି। ତାଙ୍କ ସ୍ତ୍ରୀ ଅଭିନେତ୍ରୀ ବର୍ଷାଙ୍କ ପ୍ରତି ଥିବା ଭଲ ପାଇବା ପୁଣି ଥରେ ଫେରିଆସିଛି ଅନୁଭବଙ୍କର। ଆଉ ବର୍ତ୍ତମାନ ସମୟରେ ସୂଚନା ଆସୁଛି କି ସେ ସବୁଦିନ ପ୍ରତ୍ୟେକ ଦିନ ଯାଇ ନିଜ ଘର ଛାତ ଉପରେ ଏବଂ ଅଭିନେତ୍ରୀ ବର୍ଷାଙ୍କୁ ମନେ ପକାଇ କାନ୍ଦୁଥିବାର ସୂଚନା ଆସୁଛି। ଆଉ କହୁଛନ୍ତି ଲୋକେ କି ଅଭିନେତା ଅନୁଭବ ମହାନ୍ତି କୁଆଡ଼େ ଭିଡ଼ିଓ କଲ୍ କରିଛନ୍ତି ଅଭିନେତ୍ରୀ ବର୍ଷାଙ୍କୁ। ଭିଡ଼ିଓ କଲ୍ କରି ବର୍ତ୍ତମାନ ସମୟରେ ଏବେ ସେ ମାଗୁଛନ୍ତି କ୍ଷମା। ସମସ୍ତେ କହୁଛନ୍ତି କି ଶେଷରେ ନିଜ ସ୍ତ୍ରୀ ଅଭିନେତ୍ରୀ ବର୍ଷା କ୍ଷମା ମାଗିଲେ ଅଭିନେତା ଅନୁଭବ ମହାନ୍ତି।